କୃଷ୍ଣ ବଳ କିଏ କିଏ? କୃଷ୍ଣ ବଳରାମ ଜାଣେ ନାହିଁ, ବିରୁଦ୍ଧାଚରଣ କରୁଛେ କଂସାସୁର ବିରୁଦ୍ଧରେ। ମହାରାଜ, ପୂତନା ସୁନ୍ଦରୀ ସରମଲ୍ଲକୁ କରିଛି ବିନାଶ। ଆଦେଶ କରନ୍ତୁ।
ଆଉ ଧମାକା ମଜିଥିଲା ଆମର ଗାଁରେ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆସୁନ୍ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ। ଦେଖୁନ୍, ବହୁତ ଜିନିଷ ଆସିଛେ ଏଥର ମୀନା ବଜାର ଆଉ ସବୁ। ଆଉ ଆମର ଭାଇ ଯେନ୍ ଅଛନ୍ ମହାନନ୍ଦ ଭାଇକେ ସବୁ ସପୋର୍ଟ କରୁନ୍। ଆର୍ ଏଟା ବର୍ତ୍ତମାନ ମହାରାଜ ବାହାରିବେ ଦିଗ୍ବିଜୟରେ।
ବହୁତ ସୁନ୍ଦର ଭିଉଟା ଏଇଟା, ଆଉ ଦେଖିପାରୁଥିବ। ଆଉ ବସ୍ ବି ଦେଖ ଯୋଉ ଏଇଟା ମସ୍ତ ଲାଗେ ଦେଖବାର୍ ବି, ବହୁତ ସୁନ୍ଦର। ଏଇଟା ଅଛି ମୁଇଁ 6000। ହଁ, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। और ହାତୀ ଦେଖ, ଏଇଟା ବରଗଡ଼ରେ ବଡ଼ା ଧନୁଯାତ୍ରା। ଏଇଟା ହାତୀ ବୋଲ ତ। और ଅଟୋ ଓଟ ଦେଖ, ଓଟ। ଓ ଏଇଟା ଆଇଛୁ ଆମେ ବରଗଡ଼ ବୁଲି, ଆଉ ଦେଖିପାରୁଥିବ ଯେନ୍ ବଏସନ୍। ଆଇଛୁ ବରଗଡ଼ ବୁଲି ଆଉ ଧନୁଯାତ୍ରାରେ ବୁଲି ଆସିଥିଲୁ। ଗୋଟେ ମୋର୍ ଚକା ଖରାପ ହେଇଥିଲା ଯେ। ଆଉ ପେଣ୍ଡାଲ ତ ଦେଖିପାରୁଥିବ ଏହା।
ଯୋଉ ବିଷୟ ସବୁ ଅଭିଯୋଗ ଅଛି, ସେ ବିଷୟରେ ଆଲୋଚନା ହେବ। ଯେମିତି ଯେ କଂଶ ମହାରାଜ ମହାମନ୍ତ୍ରୀ କଥା ବା
କଂସଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର ନିମନ୍ତ୍ରଣକୁ ରକ୍ଷା କରି ଆସିବେ କରଜ ରାଜ୍ୟ ଏବଂ ପଡ଼ୋଶୀ ରାଜ୍ୟର ରାଜନ୍ୟ ଅତିଥି। କାଶ୍ମୀର ଇଏ ଅନାଉଜ କଳିଙ୍ଗ ମଗଧ ରାଜ, ଅଙ୍ଗ ବଙ୍ଗ ଗୁଜୁରାଟ ମରାଠ ଉଦଙ୍ଗ ଚୁଡ଼ଙ୍ଗ ସମସ୍ତ ରାଜନ୍ୟ ବର୍ଗ ଉପସ୍ଥିତ ହେବେ ରାଜ ଦରବାରେ। ଆଉ ସେହି ରାଜନ୍ୟ ମଣ୍ଡଳୀଙ୍କୁ ପ୍ରେରଣା କରାଯିବ କୃଷ୍ଣ ବଳରାମଙ୍କୁ ନିହତ କରିବା ପାଇଁ। କଳେ କଳେ କୌଶଳେ ଯଜ୍ଞ ଅଗ୍ନିକୁଣ୍ଡେ ପୂର୍ଣ୍ଣାହୁତି ଦେବେ ସେଇ କୃଷ୍ଣ ବଳରାମେ। ଏହା ହେଉଛି ବିଚକ୍ଷଣ ମହାମନ୍ତ୍ରୀର କୁଟିଳ ଷଡ଼ଯନ୍ତ୍ର।
ତ ଦେଖୁଥିବେ ମହାମନ୍ତ୍ରୀଙ୍କ ପ୍ରତିକ୍ରିୟା କେମିତି ସେ ନିଜେ ଆଜି କଂଶ ମହାରାଜଙ୍କ ନଗର ପରିକ୍ରମା କରିବେ ତାଙ୍କ ନିଜର ସ୍ୱ ଇଚ୍ଛାରେ। ଭାଇ ଆମ ସାଙ୍ଗ ଅଛନ୍ତି, ମୁଖ୍ୟ ଅଛନ୍ତି ସେନାପତି। କ'ଣ ଆଜିର
କୃଷ୍ଣ ବଳ କିଏ କିଏ? କୃଷ୍ଣ ବଳରାମ ଜାଣେ ନାହିଁ, ବିରୁଦ୍ଧାଚରଣ କରୁଛେ କଂସାସୁର ବିରୁଦ୍ଧରେ। ମହାରାଜ, ପୂତନା ସୁନ୍ଦରୀ ସରମଲ୍ଲକୁ କରିଛି ବିନାଶ। ଆଦେଶ କରନ୍ତୁ, ରଣକ୍ଷେତ୍ରେ ରକ୍ତର ମହାନଦୀ ସୃଷ୍ଟି କରିବ ଏ ସେନାପତି ବଂଶୋଦୟ ମହାରାଜ।
ଦେଖୁଥିବେ ସେନାପତିଙ୍କ କେମିତି ହଟହାସ ଡାଇଲଗ ଦେଖୁଥିବେ, ଦେଖୁଥିବେ ପୁରା ହିସାବରେ।
ବହୁତ ଭଲ ଲାଗିଲା ଆଉ ଭିଡ଼ ତ ଅନେକ।
ଟିକେ ଫଟୋ ହେଇଛି ସାରା ଜିନିଷ।
ମହାରାଜା ସେନା।
ଏ ଅକ୍ଷର
ଟିକେ ଟିକେ ଟିକେ।
ଏ ଅକ୍ଷର, ଅକ୍ଷର।
ଟିକେ ଖଦରା ଦାଦା।
ଗୋଟେ ଫଟୋକେ ଯଦି 50 ଟଙ୍କା ଲେଖା କଲେକ୍ସନ୍ କଲେ ଆମେ 2 କୋଟି ଟଙ୍କା କଲେକ୍ସନ୍, 2 କୋଟି ଟଙ୍କା ହେତା।
ଓ ଭିଡ଼ ଦେଖା, ଦେଖିନି ଭିଡ଼ ଗାଡ଼ି ଦେଖ। ଆଉ ଧମାକା ମଜିଥିଲା ଆମର ଗାଁରେ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆସୁନ୍ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ। ଦେଖୁନ୍, ବହୁତ ଜିନିଷ ଆସିଛେ ଏଥର, ମୀନା ବଜାର ଆଉ ସବୁ। ଆଉ ଆମର ଭାଇ ଯେନ୍ ଅଛନ୍ ମହାନନ୍ଦ ଭାଇକେ ସବୁ ସପୋର୍ଟ କରୁନ୍। ଆର୍ ଏଟା ବର୍ତ୍ତମାନ ମହାରାଜ ବାହାରିବେ ଦିଗ୍ବିଜୟରେ।
ଆଉ ବହୁତ ଖୁସିର କଥା, ତାମାନେ ଜାଣିଗଲେନ ମତେ। ଆଉ ବହୁତ ବଢ଼ିଆ। ଆଉ ଦେଖିପାରୁଥିବ ଖାଲି ଭିଡ଼, ଖାଲି ଭିଡ଼ ଖାଲି ଦେଖିପାରୁଥିବ, ବହୁତ ଭିଡ଼ ପୁରା ଏକ୍ସେସ୍। କାଁ କି ତାଙ୍କର ଘୋଡ଼ା ଗାଡ଼ି ବି ଆସିଗଲା। ଘୋଡ଼ା ଗାଡ଼ି ଦେଖିପାରୁଥିବ।
ଆଗକେ ପଳତେ ଗୋଟେ ରନିଂ ସଟ୍ ହେଇଯିବ।
ଏଟା ମହାରାଜାର ଗଦି ବସି। ବହୁତ ସୁନ୍ଦର, ଖାଲି ଭିଡ଼ ଖାଲି।
ଆଗକେ ଆସ, ଆଗକେ ଆସ, ଆଗକେ ଆନ।
ଆଉ ବହୁତ ସୁନ୍ଦର ଲାଗୁଛେ ଖାଲି, ବହୁତ ବଢ଼ିଆ ବଢ଼ିଆ। କାଣା ତମର ନାଁ?
ମୋ ନାଁ ହେଉଛି ଜଗନ୍ନାଥ ଛତ୍ର।
ଆଉ ବହୁତ ବଢ଼ିଆ ଲାଗଲା। ଗାଁରେ ଲାଗି ଟିକେ ଟିକେ। ବଗଡ଼ ଏଟା ଅଛନ୍, ବଗଡ଼। ହାତୀ ଦେଖ। ହାତୀ ଓ ରୋଡ ବି। ଆଉ ଭିଡ଼ ଖାଲି ଦେଖ, ଭିଡ଼ ଭିଡ଼ ବହୁତ ପୁରା ବହୁତ। ଆଉ ଭଲ ଲାଗୁଛି ପୁରା ଏନ୍ଜୟ। ମହାରାଜ।
ଗାଡ଼ି ମାଲିକ ତ ମହା ମୁସ୍କିଲ ଗୋ, ମାନେ ଟିକେ ଅଟକି ନା। ପୁରା ଘୋଡ଼ା ଗାଡ଼ି
ମହାମନ୍ତ୍ରୀ ସାତ୍ୟକୀ, ଯେଉଁ ଦେବଦେବ ମହାଦେବଙ୍କ ବରଦାନେ ମହାରାଜା କଂସ ହେଉଛନ୍ତି ରାଜ ରାଜେଶ୍ୱର। ସର୍ବପ୍ରଥମେ ସେଇ ଦେବଦେବ ମହାଦେବଙ୍କୁ କରିବା ଆରାଧନା, ତାପରେ ନଗର ଭ୍ରମଣ କରିବା ଆରମ୍ଭ। ଓମ୍ ଜଟାଟବୀ କଳଜ୍ୱଳ ପ୍ରବାହ ପାବିତ ସ୍ଥଳେ କଳେବରಂ ବିଳମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଳିକା ସମଟ୍ଟମଟ୍ଟମଟ୍ଟମନ୍ନିନାଦମଟ୍ଟମର୍ଭଜ ଚକାର ଚଣ୍ଡ ତାଣ୍ଡବତ୍ତନଃ ପୁନଃ ଶିବಂ ଶିବಂ କଟାକଟାହବಂ ଭ୍ରମଂ ଭ୍ରମଂ ନିଲିମ୍ବ ନିର୍ଝରି ବିଲୋଳବୀଚି ବନ୍ଧାନି ବିରାଜମାନ ମୂର୍ଧନି ଧଗତ୍ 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 ଜ୍ୱାଳାଲଲାଟ ପଟ୍ଟପାବକେ।
ଜୁମ୍ ନା କର, ଜୁମ୍ ନା କର।
ଗଦା ଦେମା କେତେ ଗହନା ଦେମା।
ଓ ଗଦା ଟିକେ ଗଦା ଗଦା।
ଓ ଗଦା ଦିଅ, ଗହନା ଦେମା।
ତମର ଚକୁରି ଦିଅ, ଗହନା ମୁଁ ଜାଣି।
ଓ ତମେ କାଣା ଦଉଛ ଚକୁ ଏକେ? ଓ ଖଣା ଟିକେ ଦିଅ, ଖଣା ଟିକେ ଦିଅ, ଖଣା ଟିକେ।
ଗଲା ସିଏ ଘୋଡ଼ା ଦେଖ,
ମୁଇଁ ବସମି କାଇନୁ?
ଭିଡ଼ ଭିଡ଼ ଦେଖ, ଖାଲି ଭିଡ଼।
ମୋର ଟିକେ ପୁଛଲା ଦେ ଆଗ ଯିମା।
ଆଉ ଠିକ ଅଛେ, ଭିଡ଼ ତ ଦେଖିପାରୁଥିବ, ପୁଲିସ ଭାଇମାନେ ପାଖେ ପାଖେ ଯାଇଛନ୍। ଆଉ କେତେ ଭିଡ଼ ଖାଲି ଦେଖ, ଭିଡ଼। ଦେଖ,
ନମ୍ବର ଘୋଡ଼ାଟା ସୁନ୍ଦର ଘୋଡ଼ାଟେ, ବିଚରାକେ ଏକଲା ଉପରେ ବସେଇ କରି।
ଆଉ ଭଲ ଲାଗୁଛେ। ଆଉ ଏଇ ଲାଇନ୍ ତ ଖାଲି ଭିଡ଼ ହେ, ଖାଲି ଭିଡ଼ ଦେଖୁଥିବ। ଦେଖ, ଲାଇନ୍ ଖାଲି ଭିଡ଼ ଦେଖ, କେତେ ଜମା ହେଇଥିଲେ ଲୋକ ଦେଖ, କେତେ ଜମା ହେଇଥିଲେ, ବହୁତ ଲୋକ ଜମା ହେଇଥିଲେ ବରଗଡ଼ରେ। ଠିକ ଅଛେ ଭାଇମାନେ, ଏଇଟା ଆସିଥିଲୁ ଆମ ବରଗଡ଼ ବୁଲି, ଆଉ ଦେଖିଲୁ ଆମ କଂଶ ମହାରାଜକେ, ବହୁତ ଭଲ ଲାଗିଲା ବି। ଆଉ ଇହାନି ତ ଘରକେ ଯିମା। ଆଉ ଠିକ ଅଛି, ରଖୁଛି, ବାଏ। ଆଉ ଭିଡ଼ ଦେଖିଦିଅ, ଭିଡ଼ ଭିତରେ କାର ବି ଯାଉଛେ ଦେଖ, କାର ବି ଯାଉଛେ ଦେଖ। ଏଇଟା ବରଗଡ଼ର ଆମର ମୀନା ବଜାର ଦେଖିପାରୁଥିବ। ଦିନ ବେଲିଆ ମସ୍ତ ଲାଗୁଛେ ଭିଉ, ବହୁତ ସୁନ୍ଦର ଲାଗୁଛେ, ବହୁତ ସୁନ୍ଦର। ଆଉ ଏଦି ବରଗଡ଼ର ଆବା ଯିବା ରାସ୍ତା ଏଇଟା। ଆଉ ଲୋକ ୟାର ଦେଖିପାରୁଥିବ, ବହୁତ ଖୁସି ଲାଗୁଛେ। ପୁଲିସ ବାଲା ବାବୁ ବି ଦେଖ, ତା ମ୍ୟାଡ଼ାମକୁ ବସେଇ ନଉଛି ବାଇକ୍। ଆଉ ବହୁତ ବଢ଼ିଆ ଭିଉଟେ, ଏକ ନମ୍ବର ଭିଉ ହେ, ବହୁତ ସୁନ୍ଦର।
ପୁରା ଜୁମ୍ କର ନା ସେ ଯାକ। ମୁଁ ଗୋଟେ ଘିଚି ଦେସି।
ଏଇଟା ଦେଖିପାରୁଥିବ, ଆମର ଭିଉ ମସ୍ତ ଲାଗୁଛି। ବ୍ରିଜ ଉପରେ ଆମେ ଅଛୁ, ବହୁତ ଖୁସିର କଥା ଟିକେ, ଭଲ ଲାଗୁଛେ, ଏନ୍ଜୟ ଲାଗୁଛେ, ଆଉ ବହୁତ ଖୁସିର କଥା ବି, ବହୁତ ସୁନ୍ଦର। ଆଉ ଏତେ ଭିଡ଼, ମହାରାଜ ମାନଙ୍କ ସଙ୍ଗେ କଥାବାର୍ତ୍ତା ହେଲି, ବହୁତ ଭଲ ଲାଗିଲା। और ଆମର ସେ ଯେନ୍ କହେସନ୍ ଯେ ଆମର ଯେନ୍ ମନ୍ତ୍ରୀ ନାଇଁ ବାହାରସନ୍, ସେମାନଙ୍କୁ ତ ଟିକେ ସେଲୁଟ୍ ପୁରା ମତେ ଚିହ୍ନି ଦେଇଛନ୍।
ମହାନନ୍ଦ ଭାଇ ବୋଇଲେ ମୋତେ ପୁରା ଗର୍ବର, ବହୁତ ଭଲ ଲାଗଲା, କାରଣ ଏଡ଼େ ବଡ଼ ଯାତ୍ରା ଭିତରେ କିନି କହବାଟା ବହୁତ ଗର୍ବର କଥା ଟିକେ ଆଉ ବହୁତ ଖୁସିର କଥା ଟିକେ। ଆଉ ଦେଖିପାରୁଥିବେ ଇଆଡ଼େ ସବୁ ଭିଡ଼ ପୁରା, କେତନିଟେ ପୁରା ଭିଡ଼ ହଉଛନ୍, ଲୋକ ବାକ୍ ବି ହଉଛନ୍, ବହୁତ ଖୁସି ଲାଗୁଛି। ଆଉ ଏନ୍ଜୟ, ପୁରା ଫୁଲ୍ ଏନ୍ଜୟ। ଦେଖ, ଫୁଲ୍ ଏନ୍ଜୟ। ଆମେ ଏଥିରୁ ଚକା ସାଜି ଆଉ ଯାତ୍ରା ଦେଖୁଛୁ, କାଁ କହବ। ଠିକ୍ ଅଛି, ବାଏ। ଏଇଟା ଆମେ ଗୋପୁରରେ ଅଛୁ, ବରଗଡ଼ରେ। ଆଉ ଦେଖିପାରୁଥିବ ପୁରା କେତେ ବଡ଼, ବହୁତ ସୁନ୍ଦର ସଜେଇଛନ୍ ଆଉ ବହୁତ ବଢ଼ିଆ ଲୁକ୍ ବି ଲାଗୁଛି ଦେଖବାର୍ ଆଡ଼େ ବି। ଆଉ ବହୁତ ସୁନ୍ଦର ଇଆଡ଼େ ବି ସବୁ ନଉଛନ୍। ଆଉ ଟିକେ କ୍ୟାମେରା ଟିକେ ବୁଲେଇ ଦିଅ। ଆଉ ବହୁତ ସୁନ୍ଦର, ବହୁତ ସୁନ୍ଦର।
ହଏ।
ଆଉ ଏଇଟା ତ ଗୋପୁର ଯିବା ରାସ୍ତା। ଦେଖି ତ ଟିକେ କ୍ୟାମେରାମ୍ୟାନ୍ କରୁନ୍ ତଲକେ ତଲକେ ଟିକେ। ହଁ, ଏଇଟା ଗୋପୁର। ଆଉ ଏଇଟା ଯିବା ରାସ୍ତା। ବହୁତ ସୁନ୍ଦର ଲାଗୁଛି। ଇଆଡ଼େ ଦେଖିନ ଟିକେ। ବହୁତ ବଢ଼ିଆ। ଚାଲ ଭିତରକେ। ବହୁତ ଖୁସି କଥା କି ଆମେ ଏଠି ଗୋପୁର ରହୁଛୁ। ଆଉ ଭଗବାନ କୃଷ୍ଣ ଇଆଡ଼େ ଦେଖ ଟିକେ। କ୍ଲିୟର ତ? କ୍ଲିୟର ଦିଶୁଛି? ଆଉ ବହୁତ ସୁନ୍ଦର। ଆଉ ଏଇଟା ଭିତର ଏଣ୍ଟ୍ରି।
ରାଜା ଘରଟା।
ବହୁତ ସୁନ୍ଦର। ଲୁକ୍ ବଢ଼ିଆ ଲାଗୁଛି ଦେଖ। ବହୁତ ସୁନ୍ଦର ସଜେଇଛନ୍, ବହୁତ ସୁନ୍ଦର ସଜା ହେଇଛି ଚିତ୍ର। ଆଉ ଭିତରେ ତ ଅଛନ୍ ଦେଖିପାରୁଥିବେ ନନ୍ଦନ ଭବନ ଏଟା ବହୁତ ସୁନ୍ଦର ଲାଗୁଛି। ଆଉ ବହୁତ ସୁନ୍ଦର ଦେଖ, ପୁରା ଫୁଲ ଫାର୍ମାସି ଦେଖ, ବହୁତ ବଢ଼ିଆ। ଆଉ ବାବୁ ଛୁଆ ଗୋଟେ ସଜେଇଛନ୍। ଆଉ ଏଟା ବାଲି କେନ୍ତା ଖେଲୁଛନ୍ ଦେଖ, ସୁନ୍ଦର।